କଳାହାଣ୍ଡିରେ ଲକଡାଉନକୁ ପାଳନ କରାଯାଇଛି କଡ଼ାକଡ଼ି ଭାବରେ। ଜୟପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ରାଉତ ଲୋକମାନଙ୍କୁ ବାଣ୍ଟିଲେ ପିଡିଏସ୍ ଚାଉଳ ଏବଂ ସାମାଜିକ ଦୂରତ୍ୱ ରଖିବା ତଥା ଘରୁ ନ ବାହାରିବା ପାଇଁ ମଧ୍ୟ ଦେଲେ ପରାମର୍ଶ। ମାସ୍କ ନ ପିନ୍ଧିଲେ ନା ମିଳିବ ରାସନ, ନା ପନିପରିବା, ନା ଔଷଧ। ଏମିତି ଦେଲେ ନିର୍ଦ୍ଦେଶ କୋଦଳା ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ଏବଂ ଏନ୍ଏସି କର୍ମକର୍ତ୍ତା ଘରେ ଘରେ ବୁଲି ଜନସାଧାରଣଙ୍କୁ କଲେ ସଚେତନ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ଜିଗନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତିଳୋତ୍ତମ ରାଉତ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଉପସ୍ଥିତିରେ 15,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। ଲକଡାଉନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋଦଳା ଅଞ୍ଚଳର ପନିପରିବା ଚାଷୀ ବୋଲି କଲେ ଅଭିଯୋଗ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କଲେ ଚାଷୀ ଏବଂ ପରିବା ବିକାଳୀଙ୍କ ପାଇଁ ପାସ୍ ବ୍ୟବସ୍ଥା କରିବାକୁ।